ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବପୀଠ। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲବମ୍ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିବ ପୁରୀ ଲୋକନାଥ ପୀଠରେ। ଭକ୍ତମାନେ ଭକ୍ତିଭାବର ସହ ବିଭିନ୍ନ ନଦୀପଠାରୁ ଜଳ ଆଣି ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିବା ନିମନ୍ତେ। ଭକ୍ତମାନଙ୍କ ଗହଳିକୁ ନଜରରେ ରଖି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପ୍ରୟାସ television Puri, wonder world water park, Meena force, ଜିଲ୍ଲା ଚେସ୍ ଆସୋସିଏସନର ମିଳିତ ସହଯୋଗରେ ଭକ୍ତମାନଙ୍କ ନିମନ୍ତେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପ୍ରଥମେ ମହାବୀର ନୃତ୍ୟ ସଂଘ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ନୃତ୍ୟଗୁରୁ ନାରାୟଣ ବେଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରାଯାଇଥିଲା। ପୁରୀର ଶ୍ରୀକ୍ଷେତ୍ର କଳାକାର ମଞ୍ଚ ପକ୍ଷରୁ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଗୁରୁ ବିଷ୍ଣୁଚରଣ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ପ୍ରଭୁ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ପରିବେଷଣ କରି ଭକ୍ତଗଣ ତଥା ଶ୍ରୋତାମାନଙ୍କ ମନ ମୋହି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଅନୁଷ୍ଠାନର କଣ୍ଠଶିଳ୍ପୀମାନେ ହେଲେ ପ୍ରଭାତୀ ତ୍ରିପାଠୀ, ଦର୍ଶନାକର, ହରପ୍ରିୟା ସିଂ, ଦୀପକ। ଯନ୍ତ୍ରାଂଶରେ ସହଯୋଗ କରିଥିଲେ ସୋନାଲ କୁମାର ପାତ୍ର, ଦାମ, ବାପି ଜେନା, ମହେଶ୍ୱର ଜାଲି, ଅଭିଷେକ ପାତ୍ର, ନିରୁ। ଉପସ୍ଥିତ ଶିବଭକ୍ତ ତଥା ଶ୍ରୋତାମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତି ଗୀତର ଆନନ୍ଦ ନେଇ ଅନୁଷ୍ଠାନର ତଥା ଆୟୋଜକଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନ ତରଫରୁ ପ୍ରୟାସ ତଥା ସମାଜସେବୀ ପ୍ରଦ୍ୟୁମ୍ନ ମିଶ୍ରଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ଆମର ଦ୍ୱିତୀୟ ପାଳି ବୋଲବମ୍ ସେବା ବାଟମଙ୍ଗଳା ମନ୍ଦିର ସାମ୍ନାରେ ଅନୁଷ୍ଠିତ ହେଉଛି। ଏହା ମିଳିତ ଭାବରେ ପ୍ରୟାସ television, wonder world water park, ଜିଲ୍ଲା ଚେସ୍ ସଂଘ ସମୂହ ମିଳିତ ଉଦ୍ୟମରେ ଏହାକୁ ଅର୍ଗାନାଇଜ୍ କରାଯାଉଛି। ସକାଳୁ ପାଖାପାଖି 2500, 3000 ଭକ୍ତଙ୍କୁ ଏହି ସେବା ଆମର ଯୋଗାଇ ଦିଆଯାଇଛି। ଆମେ ନିଃଶୁଳ୍କ ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ଆମେ ଅନୁଷ୍ଠିତ କରାଯାଉଛି ଏବଂ ବର୍ତ୍ତମାନ ନୃତ୍ୟ, ଭଜନ ନୃତ୍ୟ ଏବଂ ଭଜନର ସମ୍ଭାର ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ କରାଯାଉଛି। ନିଶ୍ଚିତ ଭାବରେ ଭକ୍ତମାନେ ଏକୁ ଆନନ୍ଦ ଭାବରେ ଉପଭୋଗ କରିବେ ବୋଲି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ବାଟମଙ୍ଗଳା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।